ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଗାନ୍ଧୀ ଜୟନ୍ତୀ। ମୋର ଆଦର୍ଶ ଗାନ୍ଧୀ, ଆମ ଦେଶର ବରିଷ୍ଠ ସମ୍ମାନାସ୍ପଦ ବ୍ୟକ୍ତି ଗାନ୍ଧିଜୀ, ଯିଏ ଆମକୁ ସ୍ୱାଧୀନତା ଦେଇଥିଲେ, ସେଇ ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯିଏ ଦେଶ ପାଇଁ ସ୍ୱାଧୀନତା ଆଣିଥିଲେ ବା ଆମର ଅହିଂସା ପାଇଁ ଯିଏ ବିଶ୍ୱରେ ପରିଚିତ, ସେଇ ଗାନ୍ଧୀଙ୍କ ଆଜି ଜନ୍ମତିଥି। ତେଣୁ ଏଇ ପବିତ୍ର ମହାତ୍ମା ଗାନ୍ଧୀଙ୍କ ଜନ୍ମତିଥି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମକୁ ଖୁସି ଲାଗେ କି ଆମେ ଗର୍ବିତ ଭାରତୀୟ ବୋଲି। ଆମକୁ ଖୁସି ଲାଗେ ଆମେ ଶାସିତ ହଉ ଆମ ସମ୍ବିଧାନ ଅନୁସାରେ। ସେମିତି ମୋତେ ମଧ୍ୟ ବ୍ୟକ୍ତିଗତ ଖୁସି ଲାଗେ, ଗର୍ବ ଅନୁଭବ ହୁଏ ଯେ କି ମୁଁ ଦେଶର ସ୍ୱାଧୀନତାରେ ପ୍ରମୁଖ ଭୂମିକା ନେଇଥିବା, ସ୍ୱାଧୀନତା ଆଣିବା ପାଇଁ ଆମକୁ ଉତ୍ସାହିତ ପ୍ରଚେଷ୍ଟା କରିଥିବା, ପରିଶ୍ରମ ଲାଠି ମାଡ଼ଠୁ ଧରି ଜେଲ୍ ଯାଇଥିବା, ଆମକୁ ସ୍ୱାଧୀନତା ଦେବା ପାଇଁ ବ୍ରିଟିଶ ପାଖରୁ ନିଜକୁ ବହୁତ ସାକ୍ରିଫାଇସ୍ କରିଥିବା, କଷ୍ଟ ଉଠେଇଥିବା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯେ ବାପୁଜୀଙ୍କର, ଗାନ୍ଧିଜୀଙ୍କର ମୁଁ ବଡ଼ ଫ୍ୟାନ୍ ବୋଲି ମୋତେ ଏବେ ମଧ୍ୟ ଗର୍ବ ହୁଏ। ମୁଁ ଯେମିତି ମୋ ଦେଶ ପାଇଁ, ଭାରତୀୟ ପାଇଁ ଗର୍ବିତ, ମୁଁ ମୋ ସମ୍ବିଧାନ ପାଇଁ ଗର୍ବିତ, ମୁଁ ସେମିତି ମୁଁ ଗାନ୍ଧିଜୀଙ୍କ ଦେଶର, ମୁଁ ଗାନ୍ଧୀଙ୍କ ଫ୍ୟାନ୍, ଗାନ୍ଧୀଙ୍କ ଅହିଂସାର ଫ୍ୟାନ୍, ସେଥିପାଇଁ ମୁଁ ଗର୍ବିତ। ଓକେ, ଆଜି ଆସନ୍ତୁ ମୋ ୟୁଟ୍ୟୁବ୍ ଟିକେ ଦେଖନ୍ତୁ ଗାନ୍ଧୀଙ୍କ ବିଷୟରେ ପଦେ। ମୁଁ ଗାଁ ସ୍କୁଲରେ ପାଠ ପଢ଼ିଥିଲି, ଆଉ ତ ଷ୍ଟଡି ଗାନ୍ଧୀଙ୍କ ଉପରେ ମୁଁ ସେତେ ରିସର୍ଚ୍ଚ କରିନାହୁଁ। ଏତିକି ବି କହିବୁ କି ମୋହନ ଦାସ କରମଚାନ୍ଦ ଗାନ୍ଧୀ ଅକ୍ଟୋବର 2 ଆଜିର ଦିନରେ 1869 ମସିହାରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାବାଙ୍କ ନାଁ ଥିଲା ମୋହନ ଦାସ ଗାନ୍ଧୀ, ମା ଥିଲେ ପୁତୁଲି ବାଇ। ଜଣେ ବଣିଆ କାଷ୍ଟରେ ସେ ଜନ୍ମଗ୍ରହଣ କରିଥିଲେ। ସେବେଠୁ ଇଂରେଜ ଅମଳରେ ଆମେ ଶାସନ, ଆମ ସ୍ୱାଧୀନତା ହରାଇଥିଲେ, ଆମେ ପରାଧୀନ ଥିଲୁ ଇଂରେଜଙ୍କ ପାଖରେ, ବ୍ରିଟିଶଙ୍କ ପାଖରେ। କାଳକ୍ରମେ ଗାନ୍ଧିଜୀ ଗୁଜୁରାଟରୁ ପାସ୍ କଲେ, ପାଠ ପଢ଼ିବା ତାଙ୍କର ପିଲାଦିନ ସରିଲା। ସରିଲା ପରେ ସେ ବ୍ରିଟିଶ ୟୁନିଭର୍ସିଟି ଅଫ୍ ଲଣ୍ଡନରେ ମଧ୍ୟ ଓକିଲାତି କରିବା ପାଇଁ, ବାରିଷ୍ଟରୀ ପଢ଼ିବା ପାଇଁ ମଧ୍ୟ ଯାଇଥିଲେ ତତ୍କାଳୀନ ସମୟରେ। ସେ ବି ବହୁତ ଟ୍ୟାଲେଣ୍ଟେଡ଼ ଥିଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେଠି କିଛି ଦିନ ପାଠ ପଢ଼ିକି ଆସିଲା ପରେ ସେଠି ତାପରେ ସାଉଥ ଆଫ୍ରିକା ଏମିତି ମଧ୍ୟ ଯାଇଥିଲେ। ସେଠି ଯେଉଁ କଳା ଗୋରା ଭେଦଭାବ ଥିଲା, ତାକୁ ମଧ୍ୟ ଦୂର କରିବା ପାଇଁ ସାଉଥ ଆଫ୍ରିକାରେ ମଧ୍ୟ 21 ବର୍ଷ ସେଠି ସେ ରହିଯାଇଥିଲେ। ନେଲସନ୍ ମାଣ୍ଡେଲାଙ୍କ ସହିତ ତାଙ୍କର ଭେଟଭାଟ ହେଇଥିଲା। ସାଉଥ ଆଫ୍ରିକା ଗଠନ ପାଇଁ ବହୁତ ପ୍ରଚେଷ୍ଟା କରିଥିଲେ ଆମର ଗାନ୍ଧିଜୀ, ମାତ୍ର ଅହିଂସା ମାଧ୍ୟମରେ। ସେ ଯୁବକ ଥିଲେ, ମାତ୍ର ସେ ଅହିଂସାକୁ ବ୍ରତ କରିଥିଲେ। ଆଜିର ଯୁବକ ତାଙ୍କଠୁ କିଛି ଶିଖୁନାହିଁ, ମଦମାଂସ ଖାଇ ଖାଲି ହିଂସା କପଟ କରୁଛି। ସେତେବେଳେ ଗାନ୍ଧିଜୀ ଥିଲେ, ସେଥିପାଇଁ ଗାନ୍ଧିଜୀ ମହାନ କୁହାଯାଏ। ତାପରେ ପାଖାପାଖି ବୟସ 45 ବେଳକୁ ସେ ଭାରତ ଫେରିଥିଲେ, ଯେତେବେଳକୁ ଭାରତରେ ମଧ୍ୟ ବ୍ରିଟିଶ ଶାସନ ଚାଲିଥିଲା। ସେ ଯେଉଁ ବ୍ରିଟିଶ ଶାସନକୁ ସହିପାରିନଥିଲେ, ଲୋକଙ୍କ ଉପରେ ହେଉଥିବା ଅତ୍ୟାଚାର ଶୋଷଣ ଉପରେ ସେ ଆମକୁ ଆଭାସ ଦେଇଥିଲେ। ଜାତୀୟ କଂଗ୍ରେସରେ ଜଏନ୍ କରି 1921ରୁ 30 ମସିହା ବୋଧହୁଏ ବା 29 ମସିହା ପର୍ଯ୍ୟନ୍ତ ଜାତୀୟ କଂଗ୍ରେସର ସେ ଲିଡରସିପ୍ କରିଥିଲେ। ଗାନ୍ଧିଜୀ ବ୍ରିଟିଶଙ୍କ ବିରୋଧରେ ଲବଣ ସତ୍ୟାଗ୍ରହ 1930 ମସିହା ହଉ ଆନ୍ଦୋଳନ କରିଥିଲେ। ଲୁଣ ରେଟ୍ ବଢ଼ିଯାଇଥିଲା ବୋଲି ଦାଣ୍ଡି ମାର୍ଚ୍ଚ କରିଥିଲେ, ଯେଉଁଟାକି ଗାନ୍ଧିଜୀଙ୍କୁ ଧୀରେ ଧୀରେ ସାରା ଭାରତକୁ ଯୋଡ଼ିବା ପାଇଁ ଗୋଟେ ଭଲ ମାଧ୍ୟମଟେ ଥିଲା। ସେବେଠୁ ଗାନ୍ଧୀ ଏତେ ବ୍ରିଟିଶଙ୍କ ପାଖରେ ପାଠ ପଢ଼ି ଆସିଥିଲେ, ଶିକ୍ଷିତ ଥିଲେ, ବାରିଷ୍ଟର ହେଇଥିଲେ, କେତେ ପଇସା କମେଇଥାନ୍ତେ, କିନ୍ତୁ ସେ ଆସି ସାବରମତୀ ଆଶ୍ରମରେ ଉପସ୍ଥାପିତ କରି ନିଜକୁ ରଖି ସୂତା କାଟି ପିନ୍ଧିଲେ, ଖଦି ପିନ୍ଧିଲେ, ଭାରତୀୟଙ୍କ ସମ୍ବେଦନଶୀଳ ହେଲେ। ତାପରେ ଗାନ୍ଧିଜୀ ସମ୍ବେଦନଶୀଳ ହେଲା ପରେ ଇଂରେଜକୁ ମଧ୍ୟ ଅହିଂସା ମାଧ୍ୟମରେ ଆନ୍ଦୋଳନ କରି ଭାରତବାସୀଙ୍କୁ ଏକାଠି କରିଥିଲେ ସ୍ୱାଧୀନତା ଆଣିବା ପାଇଁ, ଯାହା ଆମକୁ ଖୋରାକ ଯୋଗାଇଥିଲା। ଏବଂ ପରିଶେଷରେ ଭାରତ ଛାଡ଼ ଆନ୍ଦୋଳନ କରିବା ପାଇଁ ଗାନ୍ଧିଜୀ ମଧ୍ୟ 1942 ମସିହାରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ କ୍ଲାରିୟନ୍ କଲ୍ ଦେଇଥିଲେ ବା ଡାକିଥିଲେ ଲୋକଙ୍କୁ, ଭାରତୀୟମାନଙ୍କୁ। ପରିଶେଷରେ ଇଂରେଜ ଏଇ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହେଉ ବା ପୂର୍ବରୁ ଗୋଲଟେବୁଲ ବୈଠକ ହେଉ, ଲବଣ ସତ୍ୟାଗ୍ରହ ହେଉ, ଏଇସବୁ ମାଧ୍ୟମରେ ଗାନ୍ଧିଜୀ ଏବଂ ଭାରତବାସୀଙ୍କୁ ଯେଉଁ ସେ ଏକାଠି କରିଥିଲେ, ବ୍ରିଟିଶ ଧୀରେ ଧୀରେ ଡରିବା ଆରମ୍ଭ କରିଥିଲେ ବା ବ୍ରିଟିଶ ଛାଡ଼ିବା ପାଇଁ ପ୍ରସ୍ତୁତ ହୋଇଥିଲେ ଏବଂ ବାଧ୍ୟ ହୋଇଯାଇଥିଲେ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ଛାଡ଼ିକିରି ବ୍ରିଟିଶ ପଳେଇ ଯାଇଥିଲେ। ତେଣୁ ଆମେ ଆଜିର ଯେଉଁ ସ୍ୱାଧୀନତା, ଏଇ ଯେଉଁ ସ୍ୱାଧୀନତାରେ ମୁଁ ଆଜି ଭିଡ଼ିଓଟେ କରୁଛି ବା ଭାରତୀୟ ବୋଲି ଗର୍ବ କରୁଛି, ଭଲ ପୋଷାକ ପରିଚ୍ଛଦ ପିନ୍ଧୁଛି, ରହୁନ ଟିକେ। ତେଣୁ ଏହା ହିଁ ତତ୍କାଳୀନ ସମୟର ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ନେତୃତ୍ୱର ଆମ ଭାରତବାସୀଙ୍କ ସଫଳତା, ଆମ ଭାରତବାସୀଙ୍କ ସ୍ୱାଧୀନତା ପାଇଁ ବହୁତ ସ୍ୱାଧୀନତା ସଂଗ୍ରାମୀ ବଳିଦାନ ଦେଇଛନ୍ତି, କାହାର ପ୍ରାଣ ବଳି ଯାଇଛି, କେଉଁମାନେ ଜେଲରେ ଅଛନ୍ତି। କିନ୍ତୁ ଯାହା ହଉ କି ଗାନ୍ଧିଜୀ ଏମିତି ଅହିଂସା ମାଧ୍ୟମରେ, ଅନଶନ କରିବା ମାଧ୍ୟମରେ, ଭାରତବାସୀଙ୍କ ସହଯୋଗ ମାଧ୍ୟମରେ ବ୍ରିଟିଶକୁ ତଡ଼ି ପାରିଥିଲେ। ତେଣୁ ଆଜିର ଦୁନିଆରେ ହେଉଛି ମୋତେ ଗଲାକାଲି ନାହିଁ, କିଛି ବର୍ଷ ହେଲା କେହି ଜଣେ ସମାଜର ବଡ଼ ପଣ୍ଡା, ମୋ ଅଞ୍ଚଳର, ମୋ ଗାଁର, ଆଉ କି ବଡ଼ ପଣ୍ଡା ଅଛି ତାକୁ ଛାଡ଼ିଦିଅ, ସେ ମୋର ହିଂସା କରୁଛି, ଗାଳି ଗୁଲଜ କରୁଛି, ବୋଧହୁଏ ତା ପାଖରେ ବାହୁବଳ ଅଛି ବୋଲି। କିନ୍ତୁ ଆମେ ତ ଗାନ୍ଧୀଙ୍କ ଫ୍ୟାନ୍, ଆମେ ସହିଯିବୁ। ସହି ସହିକିରି ଆମେ ବହୁତ ସଫଳତା ପାଇଛୁ, ପାଇବୁ ମଧ୍ୟ। ମୁଁ ବ୍ୟକ୍ତିଗତ ମୁଁ ପାଇବି ମଧ୍ୟ। ରହ, ମୁଁ ଭିଡ଼ିଓଟା କରୁଛି ବାବା, ଆସ ବସ ଏଠି, ତାପରେ କହିବି। ତେଣୁ ଗାନ୍ଧିଜୀଙ୍କ ସମୟରେ ନିଅ। ତେଣୁ ସେଇ କିଛି ଲୋକ ଆଜି ଗୁଜବ ଶୁଣିଲେଣି, ଗାନ୍ଧିଜୀ ଇଏ କରୁଥିଲେ, ସିଏ କରୁଥିଲେ। ଆରେ, ଗାନ୍ଧିଜୀ ଇଂରେଜଙ୍କ ପାଠ ପଢ଼ିକି ଆସିଥିଲେ। ସେ ବି ଚାହିଁଥିଲେ ଇଂରେଜଙ୍କ ରାଣୀ ସହିତ ବା ଇଂରେଜଙ୍କ ସହିତ ଟାଇଅପ୍ ହୋଇ କୋଟି କୋଟି ଟଙ୍କା ରଖିପାରିଥାନ୍ତେ, ଇଂରେଜ ଭଳିଆ ବଡ଼ ଚାକିରି କରିପାରିଥାନ୍ତେ। କେଉଁଠି ହାତ କାଟିକି ଇଂରେଜଙ୍କ ପାଖରେ ଲେଖିନାହାନ୍ତି ମୋହନ ଦାସ କରମଚାନ୍ଦ ଗାନ୍ଧୀ ଯେ ମୋର ଭୁଲ ହେଇଯାଇଛି, ମୁଁ ଆଉ ସ୍ୱାଧୀନତା ସଂଗ୍ରାମରେ ଭାଗ ନେବି ନାହିଁ। ଏମିତି ଆମ ସାବରକର ଲେଖିଥିବା ଚିଠି ମଧ୍ୟ ଆମ ପାଖରେ ଅଛି। ମୁଁ ବହୁତ ବୀର ମନୀଷୀଙ୍କ ବିଷୟରେ ଆମେ ମଧ୍ୟ ଇତିହାସ ପଢ଼ିଛେ। ନେତାଜୀ ସୁଭାଷ ବୋଷ ଆମ ଓଡ଼ିଆ ଲୋକ, ବେଙ୍ଗଲରେ ରହି ବେଙ୍ଗଲ ପରିଚୟ ନାହିଁ, ଠିକ୍ ଅଛି, ଦେଶ ପାଇଁ ବହୁତ ଲବି କରିଥିଲେ। ହୁଏତ ତାଙ୍କର ଚରମପନ୍ଥୀ ଚିନ୍ତାଧାରା ଥିଲା, ଉଗ୍ର ଚିନ୍ତାଧାରା ଥିଲା, ବା ତାଙ୍କ ସେ ଚିନ୍ତାଧାରା ମଧ୍ୟ ବ୍ରିଟିଶ କିଛି ଭୟଭୀତ ହେଇଛି ଯେ ଆମେ ପାଞ୍ଚ ପାହାଡ଼ରେ ବା କେବଳ ଗାନ୍ଧିଜୀ ଲାଗିକିରି ଦେଶକୁ ସ୍ୱାଧୀନତା ଦେଇଛନ୍ତି ତାହା ନୁହେଁ, ସମସ୍ତଙ୍କର କିଛି ନା କିଛି ଇଫେକ୍ଟ ପଡ଼ିଛି, ଚାପ ପଡ଼ିଛି, ଯାହାଦ୍ୱାରା ବ୍ରିଟିଶ ଯାଇଛି। ଏବଂ ଶେଷ ମୁହୂର୍ତ୍ତ ବେଳକୁ ଯେତେବେଳେ ଗାନ୍ଧିଜୀ ଚାର୍ଜ ନେଇଥିଲେ, ଜାତୀୟ କଂଗ୍ରେସର ମୁଭମେଣ୍ଟ ସବୁ ଡାକିଥିଲେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଭଲମନ୍ଦ, ସେତେବେଳେ ବ୍ରିଟିଶ ଆମକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। ତ ତେଣୁ ସେଇ ଗାନ୍ଧୀଙ୍କର ମୁଁ ହେଉଛି ଫ୍ୟାନ୍, ସେଇ ଅହିଂସା ପାଇଁ ମୁଁ ହେଉଛି ଫ୍ୟାନ୍। ସେ ଅହିଂସା ପ୍ରଥାରେ ମୁଁ କ'ଣ ସଫଳତା ପାଇଛି ମୋତେ ଲାଷ୍ଟ ଇୟର୍ ମୁଁ ବୁଝିପାରୁଛି। ଏଇ ଅହିଂସା ମାଧ୍ୟମରେ ମୁଁ ମୋର ଚାକିରି ଜୀବନ ହେଉ, ମୋର ସାମାଜିକ ଗାଉଁଲି ଜୀବନ ହେଉ, ମୁଁ ଅହିଂସାକୁ ଭାରି ଭଲ ପାଏ। ଗାନ୍ଧିଜୀଙ୍କୁ କେହି ଜଣେ ଉଗ୍ର ସମ୍ପ୍ରଦାୟ ଲୋକ ଗୁଳି କରି ମାରି ନାଥୁରାମ ଗଡ଼ସେ, ସେ ଯଦି ଭଲ ହିରୋ ହେବା ପାଇଁ ଚାହୁଁଛି, ହୋଇଥାଇପାରେ, ସେଇଟା ଭିଲିଆନଙ୍କର ଫିଲ୍ମ ବା ସେ ନାଥୁରାମ ଗଡ଼ସେ ତା ବାଟରେ ରୁହନ୍ତୁ। ଆମେ ଗାନ୍ଧୀଙ୍କ ଫ୍ୟାନ୍ ରହିଲୁ, ଆମେ କାହାକୁ ହିଂସା କରିବାର ନାହିଁ। ଆମେ ଗାନ୍ଧୀଙ୍କ ଲୋକ, କାହିଁ ହିଂସା କରିବୁ? ଆଉ କିଏ ଗାନ୍ଧୀଙ୍କୁ ଜିରୋ କହିକି ଯଦି ସେ ସନ୍ତୁଷ୍ଟ ହେଉଛି ହୁଅନ୍ତୁ। ଆମେ ବି ଆମ ବାପା ଜେଜେଙ୍କୁ ପଛୁଆ ବେଳେବେଳେ ବି ଅଭିମାନ କରୁଛୁ ଯେ ଘର କାହିଁ ଏମିତି କଲେ, ଚାହିଁଥିଲେ ମୋ ବାପା ଏମିତି ହେଇଥାନ୍ତେ, ମୁଁ କଲେକ୍ଟର ହେଇପାରିଥାନ୍ତି। ତେଣୁ ସେମିତି ଗାନ୍ଧୀଙ୍କୁ ମଧ୍ୟ ଆଜି ଉସୁଉସିଆ ହେଇଗଲା ପରେ, ସ୍ୱାଧୀନତା ପାଇଗଲା ପରେ, ସମ୍ବିଧାନକୁ ବ୍ୟବହାର କରିପାରିଲା ପରେ, ତା କ୍ଷମତାକୁ ନେଇ ସାରିଲା ପରେ ଆଜି କିଛି ଲୋକ, କିଛି ଗୋଷ୍ଠୀ ଚାହୁଁଛନ୍ତି ଗାନ୍ଧୀଙ୍କୁ ମଇଳା କରିବା ପାଇଁ। ସେ ଲିଭ୍ that. ଗାନ୍ଧୀଙ୍କୁ ସାରା ବିଶ୍ୱ ମାନୁଛି। ତାଙ୍କ ଅହିଂସା ନୀତିକୁ, ନନ୍ ଭାଇଲେନ୍ସ ଡେ, ଆଜିର ଡେକୁ ଅକ୍ଟୋବର 2କୁ ବିଶ୍ୱ ବା ଜାତିସଂଘ ମାନିଛି। ଆଉ ତୁମର କେଉଁଠି ମାନୁଛି କି ନାଥୁରାମ ଗଡ଼ସେକୁ? ନାଇଁ ନା? ତ ଠିକ୍ ଅଛି, ତୁମେ ଯଦି ନାଥୁରାମରେ ଖୁସି ଅଛ ଥାଅ, ତୁମେ ଉଗ୍ର ଚିନ୍ତାଧାରାରେ ଖୁସି ଅଛ ଥାଅ। ଆମେ ବ୍ୟକ୍ତିଗତ ମୁଁ ଗାନ୍ଧୀଙ୍କର ଫ୍ୟାନ୍, ଗାନ୍ଧିଜୀଙ୍କ ଅହିଂସାର ଫ୍ୟାନ୍। ମୁଁ ଗାନ୍ଧୀଙ୍କୁ ଭଲ ପାଏ, ପସନ୍ଦ କରେ, ସମ୍ମାନ କରେ। ତେଣୁ ଆଜିର ଗାନ୍ଧୀ ଜୟନ୍ତୀ ଅବସରରେ ମୁଁ ମୋର ବ୍ୟକ୍ତିଗତ ମତ ବି ଜଣେଇଲି। ଆମେ ତ ଠିକ୍ ଅଛି, ଗାନ୍ଧୀ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ସବୁଠୁ ଜଣେ ଆଦର୍ଶବାନ ପ୍ରଧାନମନ୍ତ୍ରୀ ଆମ ଦେଶ ଯେ ପଦବୀ ନେଇଥିଲେ, ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କର ମଧ୍ୟ ଆଜି ପୁଣ୍ୟତିଥି ଅକ୍ଟୋବର 2। ସେ ଅବସରରେ ଯେଉଁମାନେ ଶାସ୍ତ୍ରୀଙ୍କ ଫ୍ୟାନ୍ ଅଛନ୍ତି, ଯେଉଁମାନେ ଗାନ୍ଧୀଙ୍କ ଫ୍ୟାନ୍, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଈଶ୍ୱର କରନ୍ତୁ ଏମିତି ଜଣେ ଜଣେ ଗାନ୍ଧୀ ସବୁବେଳେ ସବୁ ଦେଶ ପାଇଁ ଜନ୍ମ ନିଅନ୍ତୁ। ଗାନ୍ଧିଜୀଙ୍କର ଆଦର୍ଶ, ଗାନ୍ଧିଜୀଙ୍କର ନୀତି, ନେତୃତ୍ୱ ସବୁ ଦେଶରେ, ସବୁ ରାଜ୍ୟରେ, ସବୁ ପରିବାରରେ ମଧ୍ୟ ଭଗବାନ ତିଆରି କରେଇ ଦିଅନ୍ତୁ। ଦେଶ ଗାନ୍ଧୀବାଦୀ ଦେଶ ହେଇଯାଉ, ଏହା ହିଁ ମୋର ଈଶ୍ୱରଙ୍କୁ ନିବେଦନ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।